14 ଦିନର ଅସୁସ୍ଥ ରହିବା ପରେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଉ ଶେଷ ହୋଇଛି ଭକ୍ତର ଉତ୍କଣ୍ଠା। ଆଜି ନବଯୌବନ ଦର୍ଶନ, ଆସନ୍ତାକାଲି ଘୋଷଯାତ୍ରା। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲାଣି ଶ୍ରୀକ୍ଷେତ୍ରରେ। ଆଉ ଲୋକାରଣ୍ୟ ହୋଇପଡ଼ିଛି ବଡ଼ଦାଣ୍ଡ ଶ୍ରୀମନ୍ଦିର। ଅପେକ୍ଷା କେବଳ ମହାପ୍ରଭୁଙ୍କୁ। ଭାଇ ଭଉଣୀକୁ ସାଙ୍ଗରେ ଧରି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ କାଳିଆ ଠାକୁର। ରଥଖଳାକୁ ଆଜ୍ଞାମାଳ ବିଜେ କରିବା ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ଏଥିପାଇଁ ଶ୍ରୀମନ୍ଦିର ଏବଂ ପୁରୀ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ମୋ ସହଯୋଗୀ ଅଛନ୍ତି ଅକ୍ଷୟ ମିଶ୍ର, ସିଧାସଳଖ ତାଙ୍କ ପାଖକୁ ଯିବା, ଦେଖିବା କିଭଳି ରହିଛି ପରିବେଶ ଶ୍ରୀକ୍ଷେତ୍ରର ଏବଂ କିଭଳି ଆସନ୍ତାକାଲି ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଭକ୍ତଙ୍କର ସମାଗମ ହୋଇଛି, ତା ସହିତ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଜାଣିବା ତାଙ୍କଠାରୁ।
ଧନ୍ୟବାଦ ସ୍ୱାତି। ଦେଖନ୍ତୁ, ରଥ ପଥ ଜଗନ୍ନାଥର କୁ କାର୍ଯ୍ୟକ୍ରମକୁ ମୁଁ ଉପସ୍ଥାପନ କରୁଛି ଅକ୍ଷୟ ମିଶ୍ର। କାରଣ ସବୁବେଳେ ଦେଖିବେ କି କାଳିଆ ଠାକୁରଙ୍କର ଯେତେବେଳେ କଥା ପଡ଼େ, ସେତେବେଳେ ସମସ୍ତ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇପଡ଼େ। ସେ କାଳିଆ ଠାକୁରଙ୍କର ନବକଳେବର ଯାତ୍ରା ହେଉ ବା କାଳିଆ ଠାକୁରଙ୍କର ଘୋଷଯାତ୍ରା। ତେଣୁ ଏହି ପ୍ରମୁଖ ପର୍ବରେ ବର୍ତ୍ତମାନ ଆପଣ ଦେଖିବେ କି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ତେଣୁ ବିଶେଷ ଭାବରେ ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଆମ ସହଯୋଗୀ ମଧ୍ୟ ରହିଛନ୍ତି ଶୁଭକାନ୍ତ ପଡ଼ିଆରୀ ଏବଂ ଆମର ସୁମନ୍ତ ସୁନ୍ଦରାୟ। କିନ୍ତୁ ତା ପୂର୍ବରୁ ଯିବା ପୂର୍ବରୁ ଆମ ସହିତ ଅଛନ୍ତି ଗବେଷକ ମଧ୍ୟ ଅଛନ୍ତି। ଆମେ ଜାଣିବା କି ଏଇ ଘୋଷଯାତ୍ରାର ପ୍ରମୁଖ ରହସ୍ୟ କ'ଣ ଏବଂ এই ନବଯୌବନ ବେଶର ଦର୍ଶନ କ'ଣ, କିଭଳି ଭାବରେ ମହାପ୍ରଭୁଙ୍କର ଉପଚାର କରାଯାଏ। ତେଣୁ ଏ ବିଶେଷ କିଛି ଘଟଣାବଳୀକୁ ନେଇକରି ମହାପ୍ରଭୁଙ୍କର ଏଇ ଆଧ୍ୟାତ୍ମିକ ଲୀଳା। ତେଣୁ ସମସ୍ତେ ଏଇଠାରେ ହିଁ ଏକାକାର ହୋଇଥାନ୍ତି କାଳିଆ ଠାକୁରଙ୍କ ଦର୍ଶନ କରିବା ପାଇଁ। ଏବଂ ଯାହା ତାଜା ସ୍ଥିତି ରହିଛି କି ବର୍ତ୍ତମାନ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରିସାରିଛି, ପୂଜାପଣ୍ଡା ସାମନ୍ତମାନେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ଆଜ୍ଞାମାଳ ଆଣି ରଥ ଖଳା ନିକଟରେ ପହଞ୍ଚିସାରିଛନ୍ତି ଏବଂ ତିନି ରଥ ନିକଟରେ ମଧ୍ୟ ଆଜ୍ଞାମାଳ ଦିଆସରିଛି। ତେଣୁ ବିଶେଷ ଭାବରେ କହିବାକୁ ଗଲେ ମହାପ୍ରଭୁଙ୍କର ଘୋଷଯାତ୍ରା ସେଇ ଡକରା ଆରମ୍ଭ ହୋଇଯାଇଛି ଏବଂ କିଛି କ୍ଷଣ ପରେ ମହାପ୍ରଭୁଙ୍କ ସେ ତିନି ରଥ ଗୋଟାଏ ପରେ ଗୋଟେ ବିରାଜମାନ କରିବ। ଯେଭଳି ଭାବରେ ପ୍ରଥମେ ନନ୍ଦିଘୋଷ ରଥ, ତାପରେ ଦେବୀଦଳନ ରଥ ଏବଂ ତାପରେ ତାଳଧ୍ୱଜ ରଥ। ତେବେ ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ମୁଖ୍ୟ ଗବେଷକ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ଆଜ୍ଞା, ଆମର ରଥପଥ ଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ତ କ'ଣ କହିବେ, କିଭଳି ଭାବରେ ଆଜି ଲୋକାରଣ୍ୟ ହେଇଛି, ମହାପ୍ରଭୁଙ୍କର ଏ ଲୀଳା କ'ଣ?
ଇଏ ଏକ ପ୍ରକାରରେ ଗୁଣ୍ଡିଚା ଯାତ୍ରା ଆରମ୍ଭ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୁଣ୍ଡିଚା ଗୁଣ୍ଡିଚା ଯାତ୍ରା ଯେ ଜପନ୍ତି ମନୁତ୍ତମାହା। ଏ ସମୟରେ ଯିଏ ହେଉଛନ୍ତି କେବଳ ସେ ଯାତ୍ରା ନାଁକୁ ଉଚ୍ଚାରଣ କରେ, ତାର ମଧ୍ୟ ପୁଣ୍ୟ ହୁଏ। ଏବଂ ଦ୍ୱିତୀୟତଃ ଆଜି ହେଉଛନ୍ତି ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ବର୍ତ୍ତମାନ ହେଉଛନ୍ତି ରଥ। ଇଏ ଦକ୍ଷିଣ ମୋଡ଼ ପ୍ରଥମରେ ବଡ଼ଠାକୁରଙ୍କ ରଥ ଚାଲିଛି, କାରଣ ୟାର ମଧ୍ୟ ଗୋଟିଏ ପରମ୍ପରା ଅଛି। ପ୍ରଥମରେ ବଡ଼ ଠାକୁରଙ୍କର ରଥ ଆସୁଛନ୍ତି, ଯିଏକି ବଡ଼ ଠାକୁରଙ୍କ ରଥ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବେ। ପ୍ରଥମରେ ଜଗନ୍ନାଥଙ୍କ ରଥ ଆସୁଛନ୍ତି, ମଧ୍ୟରେ ଭଗବତୀ ସୁଭଦ୍ରାଙ୍କର ଆସିବେ, ଶେଷରେ ବଡ଼ ବାଡ଼ ସାଆନ୍ତଙ୍କର ଆସିବେ। କାରଣ ପ୍ରତ୍ୟେକ ମୋଡ଼ରେ ସେଠା ମୋଡ଼ରେ ୟାର ବ୍ୟତିକ୍ରମ ଥାଏ। ଏବଂ ଯେତେବେଳେ ସିଂହଦ୍ୱାର ମହାପ୍ରଭୁ ଯିବେ, ସେତେବେଳେ ମଧ୍ୟ ଆଗରେ ବଡ଼ ବାଡ଼ ସାଆନ୍ତେ ଯିବେ, ମଝିରେ ଭଗବତୀ ଯିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥ ମହାପ୍ରଭୁ ଯିବେ। ଇଏ ପ୍ରତ୍ୟେକ ମୋଡ଼ ସମୟରେ ଭିନ୍ନତା ପରିଲକ୍ଷିତ ହୁଏ। ଇଏ ମଧ୍ୟ ଗୋଟିଏ ବ୍ୟତିକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ତତ୍ ସହିତ ଶ୍ରୀମନ୍ଦିର ପ୍ରଶାସନ, ରାପିଡ ଆକ୍ସନ ଫୋର୍ସ, ସମସ୍ତ ହେଉଛନ୍ତି ଅଧିକାରୀମାନଙ୍କର ତତ୍ତ୍ୱାବଧାନ ଏବଂ ଗଣମାଧ୍ୟମର ସହଯୋଗରେ ଇଏ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି ପ୍ରକୃତରେ ଅୟମାରମ୍ଭ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ହିଁ ବର୍ତ୍ତମାନ ଆଜ୍ଞାମାଳ ପାଇବା ପରେ ଦକ୍ଷିଣ ମୋଡ଼ ହେଉଛନ୍ତି। ଇଏ ହେଉଛନ୍ତି ପ୍ରତିଷ୍ଠା ମଣ୍ଡପ। ଯେଉଁ ସିଂହଦ୍ୱାରରେ ଯେଉଁ ସ୍ଥାନରେ ରଥ ରହିବେ, ସେଇଠି ରହିବା ପରେ ଆସନ୍ତାକାଲି ସକାଳୁ ପ୍ରତିଷ୍ଠା ହେବେ। ତେଣୁ ୟାକୁ ହେଉଛନ୍ତି ପରୋକ୍ଷରେ ମଧ୍ୟ ପ୍ରତିଷ୍ଠା ମଣ୍ଡପ ବୋଲି କୁହାଯାଇଥାଏ, କାରଣ ରଥ ଏଇଠି ହିଁ ରହି ପ୍ରତିଷ୍ଠା ହୋଇଥାନ୍ତି ଏବଂ କର୍ମ ହେଉଛନ୍ତି ଭିନ୍ନତା ହୁଏ। ଅର୍ଥାତ୍ ଯେଉଁମାନେ ଶ୍ରୋତ୍ରିୟ ପଣ୍ଡିତମାନେ, ସେମାନେ ମହାପ୍ରଭୁଙ୍କର ଚାହାଣୀ ମଣ୍ଡପରେ ପ୍ରତିଷ୍ଠା କର୍ମ କରିଥାନ୍ତି ଏବଂ ଏଠି ଆସି ମହାପ୍ରଭୁଙ୍କର ସେ ବର୍ଦ୍ଧନୀ ଜଳସିଞ୍ଚନ ହେବେ। ଇଏ ହେଉଛି ଆଜିର ପରମ୍ପରା।
କିନ୍ତୁ ଗୋଟିଏ କଥା କହିବା, ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାନ ବିରାଜମାନ କରେ, ରଥ ନିର୍ମାଣ ଆରମ୍ଭରୁ ଆଜ୍ଞାମାନ ବିରାଜମାନ କରିଥିଲା ଏବଂ ସେତେବେଳେ କାଠ ମଧ୍ୟ ଭଗବାନ ହେଇଥିଲା। ଏବେ ରଥ ମଧ୍ୟ ପବିତ୍ର ହେଇଗଲେଣି, ଭକ୍ତମାନେ ମଧ୍ୟ ଛୁଇଁକି ମୁଣ୍ଡିଆ ମାରିଲେଣି ଏବଂ ଏଇ ଘଣ୍ଟନାଦ ମଧ୍ୟ ସ୍ପଷ୍ଟ କରୁଛି କି ଘୋଷଯାତ୍ରା ଇଏ ଅୟମାରମ୍ଭ ହେଇଗଲା।
ନିଶ୍ଚିତ ଭାବରେ ଏ ଯେଉଁ ଅପୂର୍ବ ପ୍ରକାର ଦୃଶ୍ୟ, ଇଏ ଦୃଶ୍ୟ କବିମାନେ କୁହନ୍ତି, ରଥଯାତ୍ରା ନୀଳାଚଳେ ତିନି ରଥ ଯହିଁ ଚଳେ, ବିଶ୍ୱଜନ ମନ ବଳେ ଦର୍ଶନ ପାଇଁ। ଆଜି ବିଶ୍ୱର ଅନେକ ଅନୁକୋଣରୁ ଭକ୍ତମାନେ ଅପେକ୍ଷାରତ, ଆସନ୍ତାକାଲି ରାତ୍ର ପାଇବ। ଆଜି ମହାପ୍ରଭୁଙ୍କର ଏତେ ବିସ୍ତୃତ ନୀତି ଯେ ସମଗ୍ର ନୀତି ବଢ଼ିବା ପରେ ପୁଣି ମହାପ୍ରଭୁ ପ୍ରସ୍ତୁତ ହେବେ, ସେନାପଟା ଲାଗି ହେବ, ବାହୁଟ କଣ୍ଟ ହେବେ ନିର୍ଦ୍ଦିଷ୍ଟ ଭାବରେ। ଇଏ ସବୁ ହେଉଛନ୍ତି ଶ୍ରୀମନ୍ଦିରର ଅନବସର ପିଣ୍ଡିରେ ଇଏ କାର୍ଯ୍ୟକ୍ରମ କରାଯାଆନ୍ତି। ଅନ୍ତର ପ୍ରଦେଶରେ ଯଥାଶୀଘ୍ର ମହାପ୍ରଭୁ ଆସିବା ପାଇଁ ଆଜିଠାରୁ ସମଗ୍ର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଛନ୍ତି।
ତେଣୁ ନିହାତି ପକ୍ଷେ ଦେଖନ୍ତୁ, ଯାହା ଗବେଷକଙ୍କର ଆମର ମତ ଥିଲା କି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଯେତେବେଳେ ଭାବ ଥାଏ, ଆଧ୍ୟାତ୍ମିକ ଭାବନା ଆସିଯାଏ, ସେହି ସମୟରେ ମଧ୍ୟ ସମସ୍ତେ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଏବଂ ଯଦି ଶ୍ରୀକ୍ଷେତ୍ରର କଥା କହିବା, ତେବେ ଯାହା ଘଣ୍ଟନାଦ ଆମେ ଶୁଣୁଥିଲେ, ଘଣ୍ଟନାଦରେ ମଧ୍ୟ ମହାପ୍ରଭୁଙ୍କର ସେଇ ରଥ ଟଣା କାମ ଆରମ୍ଭ ହେଇଗଲା। ଭକ୍ତମାନେ ଯେତେବେଳେ ଜାଣିଲେ କିନ୍ତୁ ମହାପ୍ରଭୁ ନାହାନ୍ତି ରଥ ଉପରେ, କିନ୍ତୁ ଯେତେବେଳେ ଆଜ୍ଞାମାଳ ବିରାଜମାନ କଲା, ସମସ୍ତେ ସେତେବେଳେ ଅନେକ ଉତ୍ସୁକତା ସହ ଅପେକ୍ଷା କରିଥିଲେ ରଥ ଟିକେ ଟାଣୁଛନ୍ତି ଏବଂ ରଥ ଟାଣିବେ। ତେଣୁ ନିହାତି ପକ୍ଷେ ଆଉଥରେ ଆମେ ଗବେଷକଙ୍କ ପାଖକୁ ଯିବା। ଆଜ୍ଞା, ଗୋଟିଏ ପଟେ କଲେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଚାଲିଛି, ନେତ୍ର ଉତ୍ସବ ପୁଣି ଆଜି, ଏବଂ ସେପଟେ ରଥ ଟଣାର ପର୍ବ। ତେଣୁ ଗୋଟିଏ ପଟେ ଯେଉଁ ସମନ୍ୱୟ ରହିଛି ଏବଂ ଭକ୍ତମାନେ ମଧ୍ୟ କୁଆଡ଼େ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏପଟେ ଦୌଡ଼ି ଦୌଡ଼ି ଯାଇକି ରଥ ଟିକେ ଟାଣି ପକାଉଛନ୍ତି। ତ ଏ ଭାବ ମିଳିବ କ'ଣ?
ଶ୍ରୀକ୍ଷେତ୍ରଟି ଏକ ପ୍ରକାରରେ ମହାପ୍ରଭୁଙ୍କର ଜଗନ୍ନାଥମୟ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କେବଳ ଏଠି ସମସ୍ତେ ଆଜି ଏକତ୍ରିତ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା ଜଗନ୍ନାଥଙ୍କ ପାଇଁ। କାରଣ ଏଠି ବଡ଼ ଠାକୁର ଯାତ୍ରା କରିବେ, ଭଗବତୀ ଯାତ୍ରା କରିବେ ଏବଂ ତତ୍ ସହିତ ସୁଦର୍ଶନ ମହାପ୍ରଭୁ ଆସିବେ, ରାମକୃଷ୍ଣ ବି ଆସିବେ, ସମସ୍ତେ ଆସନ୍ତାକାଲି ରଥକୁ ଆସିବେ। କିନ୍ତୁ ଏ ଯାତ୍ରାଟି ହେଉଛି ଜଗନ୍ନାଥମୟ। ତାର କାରଣ ହେଉଛି ଏ ମନ୍ଦିରର ଯେଉଁ ପରମ୍ପରା, ଯେଉଁ ହେଉଛନ୍ତି ୟାର ବ୍ୟବସ୍ଥା, ବିଶ୍ୱରେ କୌଣସି ସ୍ଥାନରେ ଏଭଳି ବ୍ୟବସ୍ଥା ଆଉ ନାହିଁ ଯେ ଦ୍ୱିତୀୟ ରଥଯାତ୍ରା କୋଉଠି ଆଉ ସମ୍ଭବପର ହବ। ତେଣୁ ଇଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ଏଠିକି ଜଗନ୍ନାଥ ମହାପ୍ରଭୁ କାହାକୁ ଡାକି ନାହାନ୍ତି, ଭକ୍ତମାନେ ମନକୁ ଆସିକିରି ଏଠି ପହଞ୍ଚି ଯାଆନ୍ତି। କେବଳ ଯାହା ପୂର୍ବରୁ ଆମର ପ୍ରତିନିଧି ଅକ୍ଷୟ ମିଶ୍ର ଆପଣଙ୍କୁ ସୂଚନା ଦେଉଥିଲେ, ମହାପ୍ରଭୁଙ୍କର ଆଜି ହେଉଛି ନେତ୍ର ଉତ୍ସବ ନୀତି। ଇଏ ହେଉଛି ଗୋଟିଏ ପ୍ରଖ୍ୟାତ ପର୍ବ ଅନ୍ତରପ୍ରଦେଶର କଥା। ତା କାରଣ ହେଉଛି ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ, ଇଏ ତିନି ବାଡ଼ରେ ସ୍ୱତନ୍ତ୍ର ପରମ୍ପରା ଅନୁସାରେ ନେତ୍ରୋତ୍ସବ ନୀତିକି ସମ୍ପାଦନ କରିଥାନ୍ତି। ତେଣୁ ଇଏ ହେଉଛି ମହାନ ପରମ୍ପରା। ଯେଉଁ ନେତ୍ରରେ ମହାପ୍ରଭୁ ଆସନ୍ତାକାଲି ସକାଳୁ ଆସି ଆଜି ଯିଏ ନବଯୌବନ ଦର୍ଶନ ଦଉଛନ୍ତି, ସେ ଇଏ ବିଶ୍ୱକୁ ଦର୍ଶନ କରିବେ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ଆଶୀର୍ବାଦ କରିବେ। ସେଇ ନେତ୍ର ଆଜି ପୁଣି ଉନ୍ମୀଳନ ହେଇ ମହାପ୍ରଭୁଙ୍କର ଉତ୍ସବ କୁହାଯାଏ, ଯାହାର ନାମ ଅନ୍ୟ ନାମ ନେତ୍ର ଉତ୍ସବ। କୋଠ ସୁଆଁସିଆ ମାନେ ଆଜି ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏ ଯୋଉ ଆସୁଛନ୍ତି ରଥ, ଇଏ ରଥ ଉପରେ କଳସ ତିନୋଟି ଲେଖେ ସ୍ୱତନ୍ତ୍ର ଭାବରେ ଧାତବ କଳସ, ସେ ଯାହାକି ହେଉଛନ୍ତି ବୈଦିକ କଳସ ଭାବରେ ତାଙ୍କୁ ହେଉଛନ୍ତି ସମ୍ମାନ କରାଯାଏ ଏ ସଂସ୍କୃତିରେ। ସେ କଳସ ସ୍ଥାପନ ହେବେ, ପତାକା ବନ୍ଧା ହେବ। କାରଣ ଇଏ ସବୁ ଆଜିର ନୀତି ପୁଣି ଅଛନ୍ତି। କୋଠ ସୁଆଁସିଆ ମାନେ ଆଉ କିଛି ସମୟ ପରେ ଏସବୁ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ମହାପ୍ରଭୁଙ୍କର ପଞ୍ଚକେତନ ବାନା ଯେତେବେଳେ ଉଡ଼ିଯିବେ, ରଥ ଖଳାରେ ପହଞ୍ଚିଲା ପରେ ରଥ ତ୍ରୟ, ତାପରେ ମହାପ୍ରଭୁ ସେପଟୁ ବାହାରିବା ପାଇଁ ରାତ୍ର ସାରା ଉଜାଗର ରହିବେ। ତା କାରଣ ହେଉଛି ଭକ୍ତ ଯେମିତି ଉଜାଗର, ଭଗବାନ ମଧ୍ୟ ସେମିତି। ଏଠି ଯଥା ଦେବେ ତଥା ଦେହେ ନ୍ୟାୟରେ ମହାପ୍ରଭୁ ସଦାବେଳେ ଏଇଠି ଲୀଳା ଆଚରଣ କରିଥାନ୍ତି। ସେଇ ଅପୂର୍ବ ଲୀଳାକୁ ଦର୍ଶନ କରିବା ପାଇଁ ଭକ୍ତି ଭରା ହୃଦୟରେ କିଏ କେତେ କଷ୍ଟରେ, କିଏ ହଉଛି କାହା ପାଖରେ ପଇସା ବି ନଥିବ, ସେ ମାଗିକିରି ଆସିଥିବ, କିଏ ମଧ୍ୟ ହଉଛନ୍ତି ବନ୍ଧା ଛନ୍ଦା ପକେଇ କିଛି ପଇସା ଧରି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବି, ଦୁଃଖ ସୁଖ ଟିକେ କାଳିଆ ସାଆନ୍ତକୁ ଜଣେଇଦେବି। ଏହି ପର୍ଯ୍ୟାୟରେ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଲେଣି। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଯାତ୍ରା, ସେ ଯାତ୍ରା ସେ ହିଁ କରନ୍ତି।
ଅନ୍ୟପଟେ ଯଦି ଦେଖିବା କି ଯେଉଁଭଳି ଭାବରେ ଆଜିର ବିଶେଷ ତିଥି ରହିଛି କି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ସକାଳ ଧୂପ, କାରଣ ଗୋଟିଏ ଭୋଗ ମହାପ୍ରଭୁଙ୍କ ସକାଳ ଧୂପ ହେଇଛି ଏବଂ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ଆସନ୍ତାକାଲି ଯେଉଁ ମହାପ୍ରଭୁଙ୍କର ଏକ ଖେଚୁଡ଼ି ଭୋଗର ପରମ୍ପରା ଅଛି, ସେଇ ଖେଚୁଡ଼ି ଭୋଗ ଟିକେ ମହାପ୍ରଭୁ ଖାଇବେ ଏବଂ ପୁଣି ଥରେ ରଥରେ ବିରାଜମାନ କରିବେ ଏବଂ ରଥରେ ବାହୁଡ଼ିବେ, ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ। ସେଇଠାରେ ପୁଣି ନୀଳାଦ୍ରି ମଣ୍ଡପ ଯେତେବେଳେ ଆଡ଼ପ ମଣ୍ଡପରେ ବିଜେ କରିବେ, ସେଇଠାରେ ମହାପ୍ରଭୁ ପୁଣି ଥରେ ସେ ଅନ୍ନ ମହାପ୍ରସାଦ ଖାଇବେ। କିନ୍ତୁ ସେଇ ସମୟ ଭିତରେ ଗୋଟେ ଶୁଖିଲା ଭୋଗର ପରମ୍ପରା ଅଛି। ତ କଥା ଭାଇନାଙ୍କ ସହିତ ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଏଠି ଖେଚୁଡ଼ି ଭୋଗଟିଏ ଖାଇକି ଯିବେ, ପୁଣି ଆଡ଼ପ ମଣ୍ଡପରେ ଭୋଗ ଖାଇବେ, ସେ ଭିତରେ ଶୁଖିଲା ଭୋଗ ଖାଇବେ, ତ ଇଏ ପରମ୍ପରା କ'ଣ?
ମହାପ୍ରଭୁଙ୍କର ଯେତେବେଳେ ଇଏ ରଥଯାତ୍ରା ସମୟରେ ଯାତ୍ରା ବାହାର ପାଇଁ ପଳେଇ ଆସନ୍ତି, ସେତେବେଳେ ଯେମିତି ଆମେ ହେଉଛି ଯେ କୌଣସି ଯାତ୍ରାରେ ବାହାରିବା ପୂର୍ବରୁ ଯାହା ଯୋଡ଼େ ହେଲା ଖାଇଦେଇ କେମିତି ଘରୁ ବାହାରିଯିବା, ଏ ମହାପ୍ରଭୁ ହେଉଛନ୍ତି ତଥା ସେଇ ନ୍ୟାୟରେ ସ୍ୱତନ୍ତ୍ର ଭାବରେ କାଲି ସକାଳୁ ମଙ୍ଗଳ ଆଳତୀର ଅବକାଶ, ମଇଲମ ତଡ଼ପ ଲାଗି, ସୂର୍ଯ୍ୟ ପୂଜା ଇତ୍ୟାଦି ପରମ୍ପରାଗତ ନୀତି ବଢ଼ିବା ପରେ ସକାଳ ଧୂପରେ ମହାପ୍ରଭୁ ଯାହାଙ୍କୁ କୁହାଯାଏ ସ୍ୱତନ୍ତ୍ର ସକାଳ ଧୂପ କେବଳ ଅନୁଷ୍ଠିତ ହେବେ, ଯେଉଁଥିରେ କି 12 କୁଡ଼ିଆ ଖେଚେଡ଼ି ଭୋଗ ହୋଇଥାନ୍ତି, ଟାକୁଆ ଭୋଗ ହୋଇଥାଏ ଏବଂ ହେଉଛନ୍ତି ଏଇଭଳି ଭାବରେ 5-6 ମୂର୍ତ୍ତି ଭୋଗ ହେଇ ମହାପ୍ରଭୁ ଖାଇଦେଇକି କେମିତି ଦୁଇଟା ବାହାରି ଆସିବେ, ଏଇ ଅବସ୍ଥାର ଇଏ କଥା। ଦାଣ୍ଡକୁ ଆସିବା ପରେ ଯାତ୍ରା ସମୟରେ ଆଉ ଅନ୍ନ ମହାପ୍ରଭୁ ଭୋଜନ କରନ୍ତି ନାହିଁ, କାହିଁକି ନା ତାଙ୍କର ଭକ୍ତଙ୍କୁ ଦେଖିକିରି ତାଙ୍କ ମନ ହେଉଛନ୍ତି ଆନନ୍ଦ ହେଇଯାଏ, କାରଣ ସିଏ ହେଉଛନ୍ତି ଭକ୍ତ ପ୍ରିୟ ମାଧବ। ଯିଏ ଯେଉଁମାନେ ବର୍ଷ ସାରା ଭକ୍ତମାନେ ଅପେକ୍ଷା କରିଥାନ୍ତି କେତେବେଳେ ଆମ କାଳିଆ ସାଆନ୍ତେ ଆସିବେ, ଆମେ ଟିକେ ତାଙ୍କୁ ଏଇ ବଡ଼ଦାଣ୍ଡରେ ଦର୍ଶନ କରି ଜନ୍ମର ହେଉଛି କୃତାର୍ଥ ହବୁ, ଇଏ ମନୁଷ୍ୟ ଜନ୍ମରୁ ଉଦ୍ଧାର ହବୁ, କାରଣ ଆସନ୍ତା ବର୍ଷକୁ ପୁଣି ବଞ୍ଚିଥିବୁ କି ନାହିଁ, ଏଇ ଅବସ୍ଥାର କଥା ଇଏ। ସେ ସମୟରେ ମହାପ୍ରଭୁ ମଧ୍ୟ ଆଉ ଅନ୍ନ ଭୋଜନ କରନ୍ତି ନାହିଁ। ମହାପ୍ରଭୁ କୁହନ୍ତି ମୋ ଭକ୍ତ ଏଇଠି ଯେମିତି ବୁଲୁଛି, କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାଏ, କରନ୍ତେ ଆମିଷ ଆଦି ଦ୍ରବ୍ୟଗ୍ରାସ ହବିଷ୍ୟ କର୍ମକୁ ପାଏ। କାରଣ ଦୀନକୃଷ୍ଣ ଦାସ ସେଇ କଥା କହିଛନ୍ତି, ଏଠି ଯେଉଁମାନେ ପରିକ୍ରମା କରନ୍ତି, ଏ ଯେଉଁ ସମସ୍ତେ ଏଇଲେ ବୁଲୁଛନ୍ତି ତାକୁ ପରିକ୍ରମା ବୋଲି କୁହାଯାଏ। କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାଏ। ଏଠି କଳିକଜିଆ ଯିଏ କରେ, ଭଗବାନ ଜଗନ୍ନାଥ କୁହନ୍ତି ଯେ ଇଏ କଳି କରୁନାହିଁ ଯେ ଇଏ ମୋତେ ସ୍ତୁତି କରୁଛି। କାରଣ ଯିଏ ଯେତେ ଗାଳି ଦଉଥାଉ ଭଗବାନ ଆନନ୍ଦ ହେଇଯାଆନ୍ତି। କେବଳ ଗର୍ବକୁ ଛାଡ଼ିଦେଲେ ମହାପ୍ରଭୁ ଗାଳିକି ଆନନ୍ଦରେ ଗ୍ରହଣ କରିଯାଆନ୍ତି। ଆମେ ମଧ୍ୟ ତାର ନିଦର୍ଶନ ଦେଖିଛୁ। ଅନେକ ବ୍ୟକ୍ତି ମଧ୍ୟ ମହାପ୍ରଭୁଙ୍କୁ ଆସିକିରି ଗାଳି ଦଉଥାନ୍ତି, ହେ ମହାପ୍ରଭୁ ଆପଣ ହେଉଛି ଏତେ ଜଡ଼ସଡ଼ କରି ମାଇଲେ, ବହୁତ ପ୍ରକାର ଭାବରେ କହିଥାନ୍ତି। ତଥାପି ମହାପ୍ରଭୁ ଆନନ୍ଦରେ କୃପା କରନ୍ତି। ଇଏ ଆନନ୍ଦମୟ ଯାତ୍ରା, ୟାର ଅନ୍ୟ ନାମ ବ୍ରହ୍ମ ମହୋତ୍ସବ। ତେଣୁ ବ୍ରହ୍ମ ସ୍ୱୟଂ ନିଜେ ମହୋତ୍ସବ କରିବା ପାଇଁ ତାଙ୍କର ସେଇ ରଥମାନେ ଆସି ଆଜି ସିଂହଦ୍ୱାର ଆସୀନ ହେବାକୁ ପହଞ୍ଚୁଛନ୍ତି। ସିଂହଦ୍ୱାରରେ ପହଞ୍ଚିବା ପରେ ଭକ୍ତମାନେ ମହାପ୍ରଭୁଙ୍କୁ ଆଜି ମଧ୍ୟ ବହୁତ କମ୍ ସମୟ ଦର୍ଶନ ମିଳିବ, କାରଣ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଥାଏ। ସେ ବଢ଼ିବା ପରେ ମହାପ୍ରଭୁ ଆସନ୍ତାକାଲି ସକାଳୁ ବାହାରିବେ, ଭକ୍ତମାନଙ୍କୁ ଏହି ସ୍ଥାନରେ ହିଁ ଦର୍ଶନ ଦେବେ। ସେହି ସମୟକୁ ସମସ୍ତେ ଅପେକ୍ଷାରତ।
ଦେଖନ୍ତୁ, ନିଶ୍ଚିତ ଭାବେ ଭକ୍ତମାନଙ୍କର ସେ ଅପେକ୍ଷା ରହିଛି, କାରଣ ଯେଉଁଭଳି ଭାବରେ ମହାପ୍ରଭୁ ଯେତେବେଳେ ରତ୍ନବେଦୀରୁ ଓହ୍ଲାଇ ଆସିଥିଲେ ସ୍ନାନ ବେଦୀକୁ ଏବଂ ସ୍ନାନ ବେଦୀ ଉପରେ 108 ଗରା କଳସରେ ଯେତେବେଳେ ସ୍ନାନ କରିଥିଲେ ଏବଂ ସ୍ନାନ ପରେ ମହାପ୍ରଭୁଙ୍କୁ ସେ ଜ୍ୱର ହୋଇଥିଲା ଏବଂ ଜ୍ୱର ପରେ ଅଣସର ପିଣ୍ଡିକି ଯାଇଥିଲେ ଆଉ ରତ୍ନ ସିଂହାସନକୁ ଫେରିନଥିଲେ। ସେ ଅଣସର ପିଣ୍ଡିରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଗୁପ୍ତ ଉପଚାର କରିଥିଲେ ଦୈତାପତି ସେବକ ଏବଂ ସେ ଗୁପ୍ତ ଉପଚାର 14 ଦିନ ଚାଲିଥିଲା ଏବଂ ସେ ଉପଚାର ଭିତରେ ମହାପ୍ରଭୁଙ୍କୁ ଆୟୁର୍ବେଦର ବିଭିନ୍ନ ପ୍ରକାର ମଇଲମ ତେଲ ଏବଂ ଔଷଧ ବିଭିନ୍ନ ପ୍ରକାର ଲାଗି କରାଯାଇଥିଲା ଏବଂ ସେ ମହାପ୍ରଭୁଙ୍କୁ ନିଜେ ଗଡ଼ା ହୁଅନ୍ତି ବୋଲି ଦୈତାପତି ସେବକମାନେ ମଧ୍ୟ କୁହନ୍ତି, କାରଣ ମହାପ୍ରଭୁଙ୍କ ସେ ଯେଉଁ ଗୁପ୍ତ ସେବାରେ ମହାପ୍ରଭୁଙ୍କ ପୁଣି ନିର୍ମାଣ କରାଯାଏ ଏବଂ ଯାହା କୁହାଯାଏ ନବକଳ୍ପରେ ମହାପ୍ରଭୁଙ୍କ ଧୀରେ ଧୀରେ ବୟସ ବଢ଼ୁଛି ଏବଂ ଧୀରେ ଯୁବାବସ୍ଥାରୁ ମହାପ୍ରଭୁ ବଡ଼ ହେଉଛନ୍ତି। ତେଣୁ ଭକ୍ତ ମନରେ ମଧ୍ୟ ସେଇ ଭାବନା ଥାଏ ଏବଂ ଯେଭଳି ଭାବରେ ଆଜି ମହାପ୍ରଭୁଙ୍କ ସେ ବନକ ଲାଗି ଯେଉଁ କରାଯାଏ, ଦତ୍ତ ମହାପାତ୍ର ସେବକମାନେ ବନକ ଲାଗି କରିଥାନ୍ତି ଏବଂ ସେ ବନକ ଲାଗିର ଉଦ୍ଦେଶ୍ୟ ରହୁଛି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବା ଏବଂ ବନକ ଲାଗିରେ ମହାପ୍ରଭୁ ଅତି ସୁନ୍ଦର ହୋଇଥାନ୍ତି। ତ ପଚାରି ବୁଝିବା ସେ ଗବେଷକଙ୍କୁ ଯିଏ କହିବେ, ଏ ଭାଇନା କ'ଣ କହିବେ ଯେ ମହାପ୍ରଭୁ ଯେଉଁଭଳି ଭାବରେ ବନକ ଲାଗି ହୋଇଥାନ୍ତି, ସେ ଯେଉଁ ଚକା ଆଖି ଅତି ସୁନ୍ଦର ହେଇଥାଏ, ତ କିଭଳି ଭାବରେ ଗୋଟେ ଭକ୍ତର ମନରେ ଆସେ ଯେ କାଳିଆ ଠାକୁରଙ୍କୁ ଆଜି ଦର୍ଶନ କରିବ ନବଯୌବନ ବେଶରେ ଏବଂ ନେତ୍ରୋତ୍ସବକୁ ଦେଖିବ?
ନିଶ୍ଚିତ ଭାବରେ କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ମହାପ୍ରଭୁଙ୍କର ସେ ଯୋଉ ଆଖି, ସେ ଆଖିକି ହେଉଛନ୍ତି କେହି କଳନା କରିପାରି ନାହାନ୍ତି। କାରଣ ମହାପ୍ରଭୁ ବାହାରି ପଡ଼ିଲେ ଯେତେ ଭକ୍ତ ଚାରିଆଡ଼େ ଥିବେ ସମସ୍ତେ ଭାବନ୍ତି ମତେ ଜଗନ୍ନାଥ ଚାହିଁଛନ୍ତି। ତେଣୁ ସେଇ ନେତ୍ର ଉତ୍ସବ ମଧ୍ୟ ଆଜି ଅନୁଷ୍ଠିତ ହେଉଛନ୍ତି, ଯାହାଙ୍କୁ ଦତ୍ତ ମହାପାତ୍ର ସ୍ୱତନ୍ତ୍ର ଭାବରେ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି। ବନକ ଲାଗି ବ୍ୟବସ୍ଥା ଆହୁରି ଥରେ ପୁଣି କରାଯିବେ। ତାର କାରଣ ହେଉଛି ମହାପ୍ରଭୁ ଯେତେବେଳେ ଯାତ୍ରାକୁ ବାହାରିବେ ସେତେବେଳେ କେତେ ଭକ୍ତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ, ସମସ୍ତଙ୍କ ଉପରେ ତାଙ୍କର ଦୃଷ୍ଟି ପଡ଼ିବା ଦରକାର। ମହାପ୍ରଭୁ ସେହିପରି ପ୍ରକାର ଭାବରେ ସେ ବାହାରନ୍ତି। ତେଣୁ ସିଏ ହେଉଛନ୍ତି ସ୍ୱତନ୍ତ୍ର ପାରମ୍ପରିକ ଔଷଧୀୟ ପଦାର୍ଥ ଦିବ୍ୟ ପ୍ରଲେପ, ହରିତାଳ, ହିଙ୍ଗୁଳ ଏବଂ କେଶର, କଳା, ତା ସହିତ ହେଉଛନ୍ତି ତୁତିଆ, ଏଇଭଳି ଭାବରେ ଇଏ ସବୁ ଦୈବ ପଦାର୍ଥର ସମାହାରରେ ମହାପ୍ରଭୁଙ୍କର ଶ୍ରୀମୁଖରେ କସ୍ତୁରୀ, ଗୋରୋଚନା ଆଦି ଦିବ୍ୟ ଦ୍ରବ୍ୟ ପ୍ରୟୋଗ କରାଯାଇ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହେଇଥାନ୍ତି। ତେଣୁ ଇଏ ଦତ୍ତ ମହାପାତ୍ରଙ୍କ ପରମ୍ପରା ସେବା, ସେ ସେବାରେ ସେ ବନଖଲାଗି କରିଥାନ୍ତି। ଆମେ ଯେମିତି କ୍ଷୀର ରହୁଛେ, ସାଧାରଣ ଭାବରେ ଆମର ରୂଢ଼ ହେଇଗଲେ ଆମେ କ୍ଷୀର ରହୁଛେ, ମହାପ୍ରଭୁଙ୍କର ସେ ସେଇ ହେଉଛନ୍ତି ବନଖଲାଗି, ତାକୁ କୁହାଯାଏ ଦୈବିକ ଭାଷାରେ। ତେଣୁ ବନଖଲାଗି ସେବା।
ଦେଖନ୍ତୁ, ନିହାତି ପକ୍ଷେ ବନକଲାଗି ସେବା। ଏବଂ ମୁଁ ଯଦି ଦେଖିବାକୁ ଚାହିଁବି ତାଜା ଚିତ୍ର ଆପଣ ଦେଖିପାରୁଥିବେ କି ଯେଉଁଭଳି ଭାବରେ ଦେଖନ୍ତୁ ନନ୍ଦିଘୋଷ ରଥ ଏବଂ ତାହା ଗଡ଼ି ଗଡ଼ି ଆସୁଛି। ଏବଂ ଦେଖନ୍ତୁ ଯେଉଁଭଳି ଏଇ ଘଣ୍ଟନାଦ ହେଉଛି, ଏଇ ଘଣ୍ଟନାଦରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ଫୁଟିତ ହେଉଛି ଖଣ୍ଡମଣ୍ଡଳ, କାରଣ ମହାପ୍ରଭୁଙ୍କ ରଥ ବର୍ତ୍ତମାନ ଆସୁଛି ଏବଂ ସିଂହଦ୍ୱାର ପାଖରେ ବିରାଜମାନ ହେବ। ଏବଂ ଏଇ ଯେଉଁ ପରମ୍ପରା ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ଟାଣି ଆଣୁଛନ୍ତି। ମହାପ୍ରଭୁ ନାହାନ୍ତି ସତ, କିନ୍ତୁ ଯେତେବେଳେ ଆଜ୍ଞାମାଳ ବିଜେ ହେଇଗଲା ସେତେବେଳେ ମହାପ୍ରଭୁଙ୍କ ରଥକୁ ଯେତେବେଳେ ଭକ୍ତମାନେ ସ୍ପର୍ଶ କଲେ ଏବଂ ସେମାନେ ଭାବିଲେ ମହାପ୍ରଭୁଙ୍କ ଯେତେବେଳେ ଆଜ୍ଞା ଆସିଛି ଏବଂ ନିଜେ ମହାପ୍ରଭୁଙ୍କର ସ୍ୱୟଂ ଏଠି ବିରାଜମାନ ହୋଇଛନ୍ତି, ତେଣୁ ସେଇ ବିଶ୍ୱାସକୁ ନେଇ ଆପଣ ଦେଖନ୍ତୁ ରଥର ଇଏ ହେଉଛି ମୋଡ଼ ଏବଂ ରଥର ଦଉଡ଼ି ଲାଗିଛି, ଯେଉଁ ଦଉଡ଼ିରେ ମହାପ୍ରଭୁଙ୍କର ମଧ୍ୟ ଅନେକ କଥା ରହିଛି, କାରଣ ଏଇ ଦଉଡ଼ିରେ ଭକ୍ତମାନେ ଟାଣୁଛନ୍ତି। ଏବଂ ଦେଖିବେ ଏଇ ରଥ ଦଉଡ଼ି ମଧ୍ୟ ଆଜି ଟିକେ ଟାଣି ଦେଉଛନ୍ତି, କାରଣ କାଲି ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ତେଣୁ ରଥ ଦଉଡ଼ି ଟିକେ ଟାଣି ପାରିବେ କି ନାହିଁ। ତେଣୁ ଦେଖନ୍ତୁ ରଥକୁ ଟଣା ଯାଉଛି ଏବଂ ରଥ ଗଡ଼ଗଡ଼ ନାଦରେ ଟାଣି ଆସୁଛି। ଏବଂ ଏଠି ଦେଖନ୍ତୁ ବିଜୟକାଳୀ ବାଜୁଛି। ଏହା ହେଉଛି ସିମ୍ବଲ କି ଯେଉଁଭଳି ଭାବରେ ରଥ ଟଣା ହେଉଛି ରଥ ଟିକେ ରହିବ। ତେଣୁ ଏଇ ରଥର ମଧ୍ୟ ଦଉଡ଼ିମାନଙ୍କର ମଧ୍ୟ ନାମ ଅଛି ଏବଂ ସେ ଦଉଡ଼ି ମଧ୍ୟ ମହାପ୍ରଭୁ ବିଷ୍ଣୁଙ୍କର ଯାହା କୁହାଯାଉଛି। ତେଣୁ ପ୍ରଥମେ ପଚାରିବା ଗବେଷକଙ୍କୁ ଯେ କହିବେ ସିଏ ଯେ ଏଇ ଯେଉଁ ରଥ ଟଣା ହେଲା, ଏଇ ରଥର ଦଉଡ଼ି, ଏ ଦଉଡ଼ିର ପରମ୍ପରା କ'ଣ, ଏମାନଙ୍କ ନାଁ କ'ଣ?
ଏମାନେ ମହାପ୍ରଭୁଙ୍କର ଇଏ ପ୍ରତ୍ୟେକ ପଦାର୍ଥ ହେଉଛନ୍ତି ଦେବତା। ଇଏ ରଥତ୍ରୟରେ ଯାହାଙ୍କୁ କୁହାଯାଏ ପ୍ରଖ୍ୟାତ ନାଗ ଦେବତା, ଜଣେ ହେଉଛନ୍ତି ବାସୁକୀ, ଆଉ ଜଣେ ହେଉଛନ୍ତି ଶଙ୍ଖଚୂଡ଼, ଜଣେ ହେଉଛନ୍ତି ସ୍ୱର୍ଣ୍ଣଚୂଡ଼। ଏଇଭଳି ଭାବରେ ରଥତ୍ରୟରେ ମହାପ୍ରଭୁଙ୍କର ଇଏ ରଜୁ ସାରା ହେଉଛନ୍ତି ଭକ୍ତ ସମାଜକୁ ବାନ୍ଧିକିରି ଚାଲିଛି। ଅର୍ଥାତ ଭକ୍ତ ଠାରୁ ମୁଁ ଅଲଗା ନୁହଁ। ଇଏ ସଂସ୍କୃତି ଏଇଆ ହିଁ ହେଉଛନ୍ତି ନିଦର୍ଶନ ଦିଅନ୍ତି। ଆଜି ଆଜ୍ଞାମାଳ ପାଇବା ପରେ ମହାପ୍ରଭୁଙ୍କର ରଥ ଆସୁଛନ୍ତି ସିଂହଦ୍ୱାରକୁ। କାଲି ମହାପ୍ରଭୁ ପୁଣି ସେଇ ରଥରେ ବିରାଜମାନ କରି ଚାଲିବେ, ତାଙ୍କର ଗୁଣ୍ଡିଚା ମଣ୍ଡପକୁ ଯାତ୍ରା କରିବେ। ତେଣୁ ଇଏ ଯେଉଁ ଯାତ୍ରାଟି ଇଏ ହେଉଛନ୍ତି କ'ଣ ନା ଏକାକାର ଯାତ୍ରା। ଅର୍ଥାତ ଇଏ ଦଉଡ଼ି ମାଧ୍ୟମରେ ମହାପ୍ରଭୁ ଏ ଯେଉଁ ନାଗ ସ୍ୱରୂପରେ ଦଉଡ଼ି ଦେଇଛନ୍ତି, ଯେଉଁ ବାସୁକୀ ନାଗ ସ୍ୱତନ୍ତ୍ର ଭାବରେ ଇଏ ଧରାପୃଷ୍ଠକୁ ଧରିଛି, ସେଇ ତାରି ରୂପ ହିଁ ଦଉଡ଼ି ଆକାରରେ ଏଇଠି ପ୍ରତୀୟମାନ ହୁଏ। ଅର୍ଥାତ ଇଏ ସମଗ୍ର ବିଶ୍ୱଟା ମୋର, ମୋରି ରଜୁରେ ବନ୍ଧା। ତେଣୁ ଏଇ ସକାଶେ କୁହାଯାଇଛି ନା, ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନରହରି। ଏଇ ହେଉଛନ୍ତି ଏ ସଂସ୍କୃତିର ନିଦର୍ଶନ। ସେ ପାଖରେ ଶୁକମାନେ ଚଳଚଞ୍ଚଳ ହେଲେଣି। ଯେତିକି ସିଂହଦ୍ୱାର ପାଖଉଛି, ଦକ୍ଷିଣ ମୋଡ଼ରେ ମହାପ୍ରଭୁଙ୍କର ସିଂହଦ୍ୱାର, ଧର୍ମଦ୍ୱାର, ଯେଉଁ ଦ୍ୱାରରେ ଉପବେଶନ କରିବା ମାତ୍ରେ ମନୁଷ୍ୟ କୃତାର୍ଥ ଓହମ କୃତାର୍ଥ ଓହମ କୃତାର୍ଥ ହେଇଯାଏ। ସେଇ ସିଂହଦ୍ୱାରକୁ ସମସ୍ତେ ଆଜି ଭକ୍ତମାନେ ଏକାକାର ହେଉଛନ୍ତି, ରଥମାନେ ଆସୁଛନ୍ତି। ସେ ରଥ ମଧ୍ୟ ଧନ୍ୟ ହେଉଛି, କାରଣ ସିଏ କାଠ କେତେବେଳରେ କୋଉ ବୃକ୍ଷ ହେଇକିରି ଥିଲେ, ସେ ବି କୃତାର୍ଥ ହେଉଛନ୍ତି। କହିଲେ ଯାହା ହଉ ଆମେ ବ୍ରହ୍ମଙ୍କର ସେବା ପାଇବୁ, ଆମ ଉପରେ ବ୍ରହ୍ମ ବସିବେ, କୃତାର୍ଥ ହବୁ, କୃତାର୍ଥ ହବୁ। ଅର୍ଥାତ ସେ ଦିବ୍ୟ କାଷ୍ଠମାନ ମଧ୍ୟ ଅନେକ ଜନ୍ମ ଜନ୍ମାନ୍ତର ଧରି ଅପେକ୍ଷା କରିଥାନ୍ତି, କେତେବେଳେ ଆମେ ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥର ଯେକୌଣସି ଅଙ୍ଗରେ ଲାଗିଯିବୁ, ପ୍ରଭୁ ଆପଣ ଟିକେ ଆମ ଉପରେ ବସି ପଡ଼ିଲେ ଆମେ କୃତାର୍ଥ ହେଇଯିବୁ। ଏଇ ଭାବର ପରମ୍ପରା, ଏଇ ମହାନତାକୁ ନେଇ ଇଏ ଜଗନ୍ନାଥ ସଂସ୍କୃତି ତାହା ହିଁ ହେଉଛନ୍ତି ଉଦ୍ଘୋଷଣ କରେ ସମ୍ମୋହନ ସର୍ବଭୂତେଷୁ, ସମସ୍ତେ ଏଇଠି ଏକାକାର ହେଇଯାଆନ୍ତି।
ଦେଖନ୍ତୁ, ନିହାତି ପକ୍ଷେ ସମସ୍ତେ ଏଇଠି ଏକାକାର ହୋଇପଡ଼ନ୍ତି। ଏବଂ ବିଶେଷ ଭାବରେ ଯାହା ପରମ୍ପରା ରହିଛି, ଆପଣ ଦେଖିବେ କି ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଯେଭଳି ଭାବରେ ଜାତି ଧର୍ମ ବର୍ଣ୍ଣ ରଙ୍ଗ କେତେ ଲୋକଙ୍କର ସମାଗମ ହେଇଛି, ସମସ୍ତେ କାହିଁ କେତେ ଦୂର ଛୁଟି ଆସିଛନ୍ତି, କେଉଁଠି ସାଧୁ ସନ୍ଥମାନେ ଆସିଛନ୍ତି। ଏବଂ ଦେଖନ୍ତୁ ପୁଣି ଥରେ ସେଇ ରଥର ମୋଡ଼ ଆରମ୍ଭ ହୋଇଛି ଏବଂ ରଥ ଶ୍ରୀନଗର ଠାରୁ ବିଜେ କରୁଛି ସିଂହଦ୍ୱାର ପାଖକୁ ଏବଂ ଘଣ୍ଟନାଦ ଏବଂ ସେଇଥିରେ ସମସ୍ତେ ହରିବୋଲ ନାଦ ଦେଉଛନ୍ତି, କାରଣ ସେମାନେ ବି ଭାବୁଛନ୍ତି କାରଣ କାଳିଆ ଠାକୁରଙ୍କ ଏଇ ବିରାଜମାନ ଦୃଶ୍ୟ। କାରଣ ଯେଭଳି ଦେଖିବେ ଯେଭଳି ଭାବରେ ରଥ ଆଗକୁ ଆସୁଛି, ପୁଣି କାଲି ଏଇଠାରେ ତିନି ରଥ ପ୍ରସ୍ତୁତ ରହିବ। ଏବଂ ଯାହା ପରମ୍ପରା ରହିଛି ଦେଖନ୍ତୁ, ଆଜି ରଥ ଯେଉଁ ଟଣାଗଲା, ପ୍ରଥମେ ଆସିବେ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ, ସେ ରଥ ଟଣାଗଲା, ତାପରେ ତାଳଧ୍ୱଜ ରଥ ଏବଂ ତାପରେ ଶେଷକୁ ଆସିବେ ତାଳଧ୍ୱଜ ରଥ, ତାପରେ ଆସିବେ ଦର୍ପଦଳନ ରଥ। ତେଣୁ ନିହାତି ପକ୍ଷେ ଆପଣ ଦେଖିବେ ଯେତେବେଳେ କାଲି ଏଠୁ ରଥ ଯିବ, ତେଣୁ ପ୍ରଥମେ ରଥ ଯିବ, ପ୍ରଥମେ ତାଳଧ୍ୱଜଙ୍କ ରଥ ଯିବ, ତାପରେ ମା ସୁଭଦ୍ରାଙ୍କର ଦେବୀ ଦଳନ ବା ଦର୍ପଦଳନ ରଥ ଯିବ ଏବଂ ଶେଷରେ ନନ୍ଦିଘୋଷ ରଥ ଯିବ। ଏବଂ ସମସ୍ତେ ଅପେକ୍ଷା କରିଥାନ୍ତି କି ତିନି ରଥ ଯଦି କାଲି ଲାଗିଯାଉଛି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିର ବା ଆଡ଼ପ ମଣ୍ଡପ ବା ଯଜ୍ଞବେଦୀ ନିକଟରେ।
ଏଠି ଗୋଟେ ବ୍ୟତିକ୍ରମ ହେଉଛି, ରଥ ଭିଡ଼ା ହେଉଛି ଗୋଟେ ଆଡ଼େ, ଯାଉଛି ଗୋଟେ ଆଡ଼େ।
ତେଣୁ
ଏ ତ କାଳିଆ ସାଆନ୍ତଙ୍କ ଲୀଳା। ଆପଣମାନେ ଦେଖୁଛନ୍ତି ଏଠି ସିଧା ପ୍ରସାରଣ ଭଳି ଆପଣମାନେ ଘରେ ବସି ଦେଖୁଥିବେ, ରଥ ଭିଡ଼ା ହେଉଛି ଗୋଟେ ଆଡ଼େ, ମହାପ୍ରଭୁଙ୍କ ରଥ ଯାଉଛି ଗୋଟେ ଆଡ଼େ, ଅର୍ଥାତ ସିଏ ସେଇ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳା ହେଉଛି ସ୍ୱତନ୍ତ୍ର, ତାଙ୍କୁ କେହି ଏପର୍ଯ୍ୟନ୍ତ ମାପି ପାରି ନାହାନ୍ତି। ଦେଖନ୍ତୁ, ଏପଟେ ରଥର ଦଉଡ଼ି ମାନେ ଚାଲିଛନ୍ତି ବାଁ ପଟକୁ, କିନ୍ତୁ ରଥ ଚାଲିଛି ଡାହାଣ ପଟକୁ। ତେଣୁ କାଳିଆ ସାଆନ୍ତଙ୍କ ରଥ ଯୋଉଠି ପହଞ୍ଚିବା କଥା ସେଇଠି ପହଞ୍ଚିବ, କିନ୍ତୁ ଦଉଡ଼ି ଆଉ ଗୋଟେ ଆଡ଼େ ଚାଲିଛି। ଅର୍ଥାତ ମୁଁ ସମସ୍ତଙ୍କୁ ଏକାକାର କରୁଛି। ଏଇ ହେଉଛନ୍ତି ଏ ସଂସ୍କୃତିର ନିଦର୍ଶନ। ଆପଣମାନେ ସେଇ ଦୃଶ୍ୟକୁ ଦେଖନ୍ତୁ। ବର୍ତ୍ତମାନ ମହାପ୍ରଭୁଙ୍କର ଇଏ ଲୀଳାକୁ ଦର୍ଶନ କରି ମହାପ୍ରଭୁଙ୍କର ଇଏ ରଥକୁ ମଧ୍ୟ ପ୍ରଣାମ କରିବା ଦରକାର, କାରଣ ଇଏ ରଥ ହିଁ ହେଉଛନ୍ତି ଏଠି ଦେବତା, ଇଏ ପଥ ମଧ୍ୟ ଦେବତା, ଏଠି ଦାରୁବ୍ରହ୍ମ ଦେବତା, ଏଠି ଗୋଡ଼ି ମାଟି ଠାରୁ ଆରମ୍ଭ କରି ସମସ୍ତେ ଦେବତା। କାରଣ ଏଠି କେହି ମନୁଷ୍ୟ ନୁହନ୍ତି, ଇଏ ସମସ୍ତେ ଏଠି ଦେବତା ଜ୍ଞାନରେ ପ୍ରପୂଜିତ ଇଏ ସ୍ଥାନ ହେଉଛନ୍ତି ମହାନ। ଏଇ ସକାଶେ ସ୍କନ୍ଦ ପୁରାଣରେ କୁହାଗଲା, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତ ଦାରବତନୁ ଶ୍ରୀ ସମାନୁଷ ଲୀଳୟା।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା କହୁଥିଲେ, ଦେଖନ୍ତୁ ରଥ ଦେବତା, ପଥ ଦେବତା ଏବଂ ସେ କାଳିଆ ଠାକୁରଙ୍କ ପାଇଁ ସମସ୍ତେ ଆସିଛନ୍ତି। ଏବଂ ଦେଖିବେ ଯେଉଁ ରଥ ଯେଉଁ ନିର୍ମାଣ ହେଉଥିଲା, ରଥ ନିର୍ମାଣ ବେଳେ ଯେଉଁ କାଠ ଆସି ଗୋଟି ଗୋଟି କାଠ ଗଦା ହେଉଥିଲା, ତାହାକୁ ବିଶ୍ୱକର୍ମା ସେବକମାନେ ସେ କାଠକୁ ତିଆରି କରୁଥିଲେ ଏବଂ ସେଥିରେ ଅନେକ ସେବକ ଲାଗିଥିଲେ। କିନ୍ତୁ ରଥ ଯେତେବେଳେ କାମ ସରିଯାଏ, ସେତେବେଳେ ତିନୋଟି ସେବକ ରହିଥାନ୍ତି, ମହାଣା ସେବକ ରହିଥାନ୍ତି, ଭୋଇ ସେବକ ରଥ ସାଙ୍ଗରେ ରହିଥାନ୍ତି ଏବଂ ରୂପକାର ସେବକ ରହିଥାନ୍ତି। କାରଣ ଯେତେବେଳେ ରଥ ଟଣା ହୋଇକି ଆସେ, ସେତେବେଳେ ଭୋଇ ସେବକଙ୍କର କାମ ହେଉଛି ସେମାନେ କେଉଁଠି ମେଣ୍ଢି ଲଗେଇବେ, କେଉଁଠି ଫାଳି ଲଗେଇବେ, ଯେଉଁଥିରେ କି ରଥ ମୋଡ଼ ନେବ, ଏବଂ ସେମାନେ ମଧ୍ୟ ରଥର ବିଭିନ୍ନ ଦଉଡ଼ି ଲଗେଇଲେ କେଉଁ ପଟେ ଭିଡ଼ା ହେବ, କେଉଁ ପଟେ ରହିବ ସେ ସମ୍ପର୍କରେ ଦେଖିବେ। କିନ୍ତୁ ଅନ୍ୟପଟେ ମଧ୍ୟ ଦେଖିବା କି ଯେଉଁଭଳି ଭାବରେ ରଥର ମହାଣା ସେବକ ଯେଉଁ ରହିଥାନ୍ତି, ସେ ମଧ୍ୟ ରଥ ସାଙ୍ଗରେ ରହିଥାନ୍ତି, କାଳେ କୌଣସି ହେଲେ ସାଙ୍ଗେ ସାଙ୍ଗେ ମରାମତି ହେବ। ଏବଂ ଯେତେବେଳେ ରହିଥାନ୍ତି ରୂପକାର ସେବକ, ସେମାନେ ରହିଥାନ୍ତି ରଥରେ ଘୋଡ଼ା ବାନ୍ଧିବା ପାଇଁ, କାରଣ ସିଏ ହେଉଛି ତାଙ୍କର ଗୋଟେ ଅନ୍ୟ ପରମ୍ପରା, ଘୋଡ଼ା ବାନ୍ଧିବେ, ସେଥିପାଇଁ ତାଙ୍କ ପାଇଁ ମଧ୍ୟ ପରମ୍ପରା ରହିଛି। ତେଣୁ ନିହାତି ଭାବେ ଏଠି ଅନେକ ସେବକଙ୍କର ସମାଗମ ହୋଇଥାଏ। ଗୋଟିଏ ପଟେ ରଥ ନିର୍ମାଣ ମହାପ୍ରଭୁଙ୍କ ସେବକ, ତେଣୁ ମନ୍ଦିର ଭିତରେ ମଧ୍ୟ ସେବକ। ତେଣୁ ଇଏ ହେଉଛନ୍ତି ସେବକ ପ୍ରିୟ ଠାକୁର କାଳିଆ ଠାକୁର। ସେଥିପାଇଁ ମଧ୍ୟ ସମସ୍ତେ ଛୁଟି ଆସିଛନ୍ତି, କାରଣ ସମସ୍ତଙ୍କ ମନ ଥାଏ କି କିଭଳି ଯାଇକରି ବିଶ୍ୱ ପ୍ରସିଦ୍ଧ ଏଇ ଘୋଷଯାତ୍ରାକୁ ଦେଖିବେ। କାରଣ ବଡ଼ ଦାଣ୍ଡ ଦେଖିବେ ପୁରା ସମ୍ପୂର୍ଣ୍ଣ ଖାଲି ରହିଛି। ଯେତେବେଳେ ମହାପ୍ରଭୁଙ୍କ ରଥ ଗଡ଼ଗଡ଼ ହେଇ ଗଡ଼ି ଚାଲିବ, ସେତେବେଳେ ଦେଖିବେ ଲୋକାରଣ୍ୟ ଜନସମୁଦ୍ର ମାଡ଼ି ଆସିବ। କେଉଁଠି ଦେଖିବେ ଏତେ ଲୋକ ନଥିବେ, ହଠାତ୍ ଯେତେବେଳେ ରଥ ଗଡ଼ିବ ସେଇ ସମୟରେ ପଳେଇ ଆସିବେ। ତେଣୁ ବିଶେଷ ଭାବରେ କହିବାକୁ ଗଲେ ଏଇ ରଥଯାତ୍ରାର ଇଏ ହେଉଛି ଯେଉଁ ଅୟମାରମ୍ଭ। ଆଜି ରଥ ଏଠି ଜମା ହେଉଛି ଏବଂ ଆସନ୍ତାକାଲି ରଥ ଏଇଠୁ ଟଣା ହେବ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଆଜି ତିନି ରଥ ଏଇଠି ପହଞ୍ଚିବ ଏବଂ ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କ ଯେଉଁ ରଥ ପ୍ରତିଷ୍ଠା ନୀତି କରାଯିବ, ତା ପୂର୍ବରୁ ଏଠି ମହାପ୍ରଭୁଙ୍କର କଳସ ଲଗାଯିବ। ତେଣୁ ନିହାତି ପକ୍ଷେ ଗୋଟେ ନିଆରା ପରିବେଶ ସୃଷ୍ଟି ହେଇଛି।